ଆରେ ଝୁଲୁ ରେ, ଆରେ ଝୁଲୁ ରେ ଟୁଙ୍ଗୁରୁ ଝୁଲ, ଆରେ ନମ୍ବର ୱାନ୍ ପିକି ଝୁଲ, ଝୁଲି ଝୁଲି ପଡ଼େ ବରଷା କୋଳରେ, ଝୁଲି ଝୁଲି ପଡ଼େ ବରଷା କୋଳରେ, ବରଷା ପିଟେ ଦୁଲୁ ଦୁଲ ଗୋଡ଼ା ମୁହାକୁ, ବରଷା ପିଟେ ଦୁଲୁ ଦୁଲ। ହିରୋ ହେବାକୁ ଆସିଥିଲି, ଆଲବମ୍ ହିରୋ ହେବାକୁ। ତାପରେ ଆଜ୍ଞା ମେଲୋଡ଼ିରେ ଏଙ୍କର ହେଲି, ଏଙ୍କର ହଉ।
ନାଇଁ, ଆପଣ ଯେଉଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବେ, ଆପଣ ଯେଉଁ ହିରୋ ହେବାକୁ ଆଇଥିଲେ, ସେଠୁ କ'ଣ ଅସୁବିଧା ହେଲା? କି ଚିତା କାଟିଦେଲା?
କିଛି ନା, ହିରୋ କ'ଣ ହିରୋ ନା, ମୋ ପାଟିଟା ଖରାପ। ଟୋଟାଲି କିଛି ହେଇପାରିଲିନି।
ଆଚ୍ଛା, ନାଇସ୍। ଆଚ୍ଛା,
ତମେ ଏଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ତମ ଭଳିଆ ୟୁଟ୍ୟୁବ ଗୀତର ପୁରା ମାନେ ମାଲ ମସଲା ଉଡ଼େଇ ଦେଲେ ପୁରା। ପୋଷ୍ଟମର୍ଟମ ଗୀତ କ'ଣ କଲେ, ଚେଞ୍ଜ କଲେ। ଆରେ ଜୀବନ ଯୌବନ 57 58 60 ଯାଏଁ ବଞ୍ଚିବାନି ଧନ ନେଇଯିବା ଉସ୍କି ରମ।
ତୁ ଗାଲ ପୋଟି ଦେବି, ଚିହ୍ନିଛୁ?
ନାଇଁ ନାଇଁ ନାଇଁ, ଏ କାଲି କାଲି ଆଖେ ତୋର ତୋର ଘରେ ଘରେ ଗଲ ତୋର ତୋର ଦେଖ ଜର ଭ ପୁରା ହଲ ହଲ ହଲ। ଯଦି ଗବର ସିଂ କହିବ ଥୁ, ଏ କାଲି କାଲି ଆଖେ ଥୁ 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 ଥୁ, ଅମିତାଭ ବଚ୍ଚନ କହିବେ ହାଇ ହୋ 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 ହୋ, ଏ କାଲି କାଲି ଆଖେ ତୋର ତୋର, ଆରେ ଭାଇ ଘରେ ଘରେ ଗାଲ ତ କାଲି ତୋର ତୋର ତୋର।
ନମସ୍କାର, ମୁଁ ଆପଣମାନଙ୍କ ଗୋଟେ ରିପୋର୍ଟର। ମୁଁ ଗୋଟେ ନୁହଁରେ ତିନିଟା ଚ୍ୟାନେଲର ଅଛି। ଗୋଟେ ହେଲା ଓଡ଼ିଆ ମିର୍ଚି, ଆଉ ଗୋଟେ ହେଲା ପ୍ରତିଦିନ ଟିଭି, ଆଉ ଗୋଟେ ହେଲା ଓଡ଼ିଶା ପ୍ରଭାବ। ମୁଁ ରିପୋର୍ଟିଂ କରିବା ପାଇଁ ଆସିଛି। ସେଟା ଆମ ସାଙ୍ଗରେ ଆଜି ଅଛନ୍ତି କାଲିବାବୁ। କାଲିବାବୁ ହେଉଛନ୍ତି ଓଡ଼ିଆ ଫିଲ୍ମ ଜଗତର ଜଣେ ଜଣାଶୁଣା ଖଳନାୟକ। ବର୍ତ୍ତମାନ ତାଙ୍କୁ ସିଧାସଳଖ ଭାବରେ ଡାକିବି, ସିଧାସଳଖ ନହେଲେ ବଙ୍କେଇକି ବି ଟିକେ ଆଣିବି। ତାଙ୍କୁ ପଚାରିବି ସେ କ'ଣ କ'ଣ ସବୁ କରିଛନ୍ତି ଆଉ କ'ଣ କ'ଣ ଆଗକୁ କରିବେ। କାଲିବାବୁ, ନମସ୍କାର।
ଭାଇ ନମସ୍କାର।
ନମସ୍କାର। ଇଏ କାଲିବାବୁ, ଆପଣଙ୍କ ନାଁଟା କାଲିବାବୁ କାହିଁକି ହେଲା, ଫାଷ୍ଟ କୁହନ୍ତୁ।
କାଳୀଚରଣ ଆଚାର୍ଯ୍ୟ। ମୋ ମା ଘର ଇଷ୍ଟଦେବୀ ହେଉଛି ମା କାଳୀ। ଯେତେ ଜନ୍ମ ହେଲିନି, ବାପା ବୋଉ ପ୍ରାର୍ଥନା କଲେ ମାଆଙ୍କ ପାଖରେ। ଯେତେ ଛୁଆଟି ହେଲି, ନନା କହିଲେ କି କାଳୀ ଚରଣ, ଚରଣ କାଳୀଙ୍କ ଚରଣ ହେଉଛି କାଳୀ। ମାଆଙ୍କ ନାଁରେ ମୋ ନାଁଟା ହେଇଛି ଆଉ।
ଆଚ୍ଛା, ବହୁତ ବଢ଼ିଆ କଥା, ଧନ୍ୟବାଦ। ଆଚ୍ଛା, ଆପଣ ଓଡ଼ିଆ ସିନେମା ଜଗତର ଜଣେ ଖଳନାୟକ, କାହିଁକି ଆପଣ ନାୟକ ହେଲେନି, କମେଡ଼ିଆନ ହେଲେନି, ଖଳନାୟକ କାହିଁକି ହେଲେ?
ନା ଭାଇ, ହିରୋ ହେବାକୁ ଆସିଥିଲି, ଆଲବମ୍ ହିରୋ ହେବାକୁ। ତାପରେ ଆଜ୍ଞା ମେଲୋଡ଼ିରେ ଏଙ୍କର ହେଲି, ଏଙ୍କର ହଉ।
ନାଇଁ, ଆପଣ ଯେଉଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବେ, ଆପଣ ଯେଉଁ ହିରୋ ହେବାକୁ ଆଇଥିଲେ, ସେଠୁ କ'ଣ ଅସୁବିଧା ହେଲା? କି ଚିତା କାଟିଦେଲା?
କିଛି ନା, ହିରୋ କ'ଣ ହିରୋ ନା, ମୋ ପାଟିଟା ଖରାପ। ଟୋଟାଲି କିଛି ହେଇପାରିଲିନି।
ଆଚ୍ଛା, ନାଇସ୍। ଆଚ୍ଛା,
ଲାଷ୍ଟ ଏଙ୍କର ହେଲି, ଏଙ୍କର ପରେ ଡ୍ୟାନ୍ସର ହେଲି, ଡ୍ୟାନ୍ସ ଟିଚର, ଡ୍ୟାନ୍ସ ଟିଚର ପରେ ଯାଉ ଟିକେ ଫିଲ୍ମ ଜଗତରେ କାମ ପାଇଲି, ସେଠୁ ଆମ ହେଲା ଭିଲେନ୍ ହେଲି ଆଉ।
ଆଚ୍ଛା, ଭୁବନେଶ୍ୱରରେ ସାଇଲାସ ଗୋଟେ ଜାଗା ଅଛି।
ଆଜ୍ଞା।
ଏ କିଛି ଦିନ ପୂର୍ବରୁ ଆମେ ଖବର ପାଇଲୁ ଯେ ଆପଣ ସେଠିକି ଯାଇଥିଲେ କ'ଣ ଦହି ପାଣି ପିଇବାକୁ।
ହଁ।
ଦହି ପାଣି ସେଠି ପିଇଥିଲେ?
ଦହି ପାଣି ପିଇ ପେଟ ଥଣ୍ଡା ପୁରା ସାଙ୍ଗା, ପୁରା ଝାଡ଼ା କ୍ଲିଅର।
ଦହି ପାଣି ସାଙ୍ଗେ ଚାଖନା କ'ଣ ମିଳିଥିଲା?
ଚାଖଣା କ'ଣ, ସେ ମୁଁ ଚାଖଣା ଜାଣିନି। ସେ କହିଲା ଖାଇ, ଆମେ ତ ଶୁଖା, ଆମେ ତ ରାୟଗଡ଼ା ଲୋକ, ଦେଶିଆ ଲୋକ।
ହଁ,
ଶୁଖା ଫୁକା ବାସ୍ନା ହେଲା, ଆମେ ଶୁଖା ବାସ୍ନା ପଖାଳ ଉଡ଼ିଯିବ। ଆଉ ଦହି ପାଣି ଶୁଖା ଟିକେ ଚଟଣି ଚଟଣି ଚାଖିଦେଲି ଆଉ କ'ଣ।
ସେଟା ଦହି ପାଣି ଥିଲା ନା ଆଉ କିଛି ଥିଲା ରେ ବାବା?
ଦହି ପାଣି ବା।
ଦହି ପାଣି ଥିଲା।
ତାପରେ ଆଇଲା ମୋତେ ଲୋକ କହିଲେ ହାଣ୍ଡିଆ ବୋଲେ, ତା ମା ମୁଁ କହିଲେ ହାଣ୍ଡିଆ ବୋଲି ସେ।
ତାହେଲେ ଆପଣମାନେ ଜାଣିପାରୁଥିବେ, ସାଲିଆ ସାହି ଗଲେ ଆପଣଙ୍କୁ ଦହି ପାଣି ମିଳିବ। ସେଟା କାଲିବାବୁ ଦହି ପାଣି ପିଇକି ଆଇଛନ୍ତି।
ଦହି ପାଣି ସେଇଟା ହାଣ୍ଡିଆ।
ଦହି ପାଣି,
ନାଇଁ, ହାଣ୍ଡିଆ ଭାଇ, ଯିବେନି କି ଭୁଲରେ ଯିବେନି, ଦହି ପାଣି ସେ।
ଦହି ପାଣି।
ନା, ହାଣ୍ଡିଆ।
ତାହେଲେ ଆପଣ ହାଣ୍ଡିଆ ପିଇ ଦେଇଛନ୍ତି ଦହି ପାଣି।
ମୁଁ ଦହି ପାଣି ମୋତେ ଆଜ୍ଞା ମୋତେ ଦହି ପାଣି ଖୁଆଇଦେଲା, ମୁଁ କ'ଣ ଜାଣିଛି? ପରେ ଗଲା ହାଣ୍ଡିଆ ବୋଲି କହିଲା। ଆଜ୍ଞା, ଆପଣ ତାକୁ ମଟନ ଖୁଆଇଦେବ, ଘୁଷୁରି ମାଂସ, ଆପଣ ଆଇଲା ପରେ ଜାଣିବେ କି?
ଆଚ୍ଛା, ସେଇଟା ଦହି ପାଣି ପିଇଲା ପରେ ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଫୁଟିଲା ନା ଫୁଟିନି?
ଆଜ୍ଞା ଟୋଟାଲି ଗେଣ୍ଡୁ ଫୁଲ ଗୋଲାପ ଫୁଲ ଫୁଟିଲା ଖାଲି। ରାଜା ରାସ୍ତାରେ ରଜା, ମୁଁ ଖାଲି ହଲିଲି, ଖାଲି ମିଥୁନ ଚକ୍ରବର୍ତ୍ତୀ ଷ୍ଟାଇଲ୍ ଅୟ ଅୟ ହଲି।
ଆଚ୍ଛା, ଆପଣ ପ୍ରାୟ ସମସ୍ତଙ୍କର ମିମିକ୍ରି କରନ୍ତି।
ଆଜ୍ଞା।
ଆମେ ଟିକେ ଦର୍ଶକମାନଙ୍କୁ ଟିକେ ଶୁଣିବା ପାଇଁ ଚାହିଁବୁ, ଟିକେ ଦେଖିବା ପାଇଁ ଚାହିଁବୁ, ଆପଣ କାହାର କାହାର ଟିକେ କରିବେ ମିମିକ୍ରି।
ତାହେଲେ ଆଜିର ଗୋଟେ ଯେ କାର୍ଯ୍ୟକ୍ରମ ଆମେ କଳାକାର ଗୋଟେ କାମ ଅଛି, ଆମେ ଭଜନରୁ ଆରମ୍ଭ କରିବା। ଭଜନ ଗାଇଦେବି ଟିକେ ଭାଇ?
ହଁ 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 ହଁ, ଗୋଟେ ବଢ଼ିଆ ବଢ଼ିଆ।
ଭଜନ ଗାଇ ଦେଉଛି, ଦର୍ଶକମାନେ ଭଜନ ଦେଖି ଶୁଣିଦିଅ।
ହଁ, ଭଜନ ଗୋଟେ।
ଭଜନ କେତେ ସୁନ୍ଦର କଥା।
ହଁ,
ଏ ଜୀବନ ଯୌବନ ସବୁ ପରା ତମ ଦାନ, କିଛି ଦେଇ ନାହ ବୋଲି କରିବିନି ଅଭିମାନ।
ବଢ଼ିଆ।
କେତେ ସୁନ୍ଦର କଥା।
ହଁ,
ନାଲି ନାଲି ଓଠରେ ଖିଲି ପାନଖିଆସ, ତ୍ରିଭଙ୍ଗୀ ଠାଣି ଜଗତଚରା ଚଣି ହାରେ ଜଗା ଚକା ନୟନ। ସୁନ୍ଦର। କିନ୍ତୁ ଏଇ ଯେଉଁ କରୋନା ହେଲା, ଏଇ ଯେଉଁ ତମ ଭଳିଆ ଯେଉଁ ୟୁଟ୍ୟୁବର ମାନେ, ତମେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ତମ ଭଳିଆ ୟୁଟ୍ୟୁବ ଗୀତର ପୁରା ମାନେ ମାଲ ମସଲା ଉଡ଼େଇ ଦେଲେ ପୁରା। ପୋଷ୍ଟମର୍ଟମ ଗୀତ କ'ଣ କଲେ, ଚେଞ୍ଜ କଲେ। ଆରେ ଜୀବନ ଯୌବନ 57 58 60 ଯାଏଁ ବଞ୍ଚିବାନି ଧନ ନେଇଯିବା ଉସ୍କି ରମ।
ତୁ ଗାଲ ପୋଟି ଦେବି, ଚିହ୍ନିଛୁ ନା ମତେ?
ଭାଇ, ଆଉ ଗୋଟେ ଭଜନ ଗାଇଦେବି, ସୁନ୍ଦର ଭଜନ ଭାଇ।
ଭଜନ ଗାଇବୁ? ଏଟା କି ଭଜନଟା ତୋର? 57 58 60 ଯେ ବଚିବନି ଉଇସ୍କି ରମ ଏଟା।
ଆପଣ ମଦର ଆରମ୍ଭ କଲେ, ମଦର ମୁଁ ଶେଷ କଲି ଆଉ।
ମଦରେ ଶେଷ କଲୁ, କାଲି ଗିରିକି ବଜେଇ
ଭାଇ, ଗୋଟେ କଥା କହ, କହିଲେ ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଟୁକୁର ଭଳ କି?
ଜୟ ଜୟ ଜୟ। ନା, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ କିଏ ରେ? ତ ମାନେ ମାଉସୀ ପୁଅ ରେ?
ସେଇଟା ଭଜନ କଥା, ଆମେ ବଢ଼ିଆ ଭଜନଟା କରିଛୁ।
ହଁ, ଦେଖି।
ଗୋଟେ ଗୀତ ଥିଲା, କ'ଣ ଜାଣିଛ? ଆରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ।
ବଢ଼ିଆ।
କେତେ ସୁନ୍ଦର, ଆହା, କୃଷ୍ଣ କଥା।
ନଦିଆ।
ଗୀତ ଚେଞ୍ଜ, ଏଇଭଳିଆ ଟାଉଟର ମାନେ, ଏଇ ଯୋଉ ୟୁଟ୍ୟୁବର ମାନେ ତା ମା ଭଉଣୀ ଉଡ଼େଇଦେଲେ, ଗୀତ ଚେଞ୍ଜ କରିଦେଲେ। ଆରେ ଝୁଲ ରେ।
ତା ପୂର୍ବରୁ ମୁଁ ଟିକେ କ୍ଲିୟର କରିଦିଏ, ମୁଁ କାଲି ୟୁଟ୍ୟୁବର ନୁହଁ ରେ, ମେଗା ସିରିଏଲ କରିଛି, ସିନେମା ବି ସବୁ କରିଛି।
I love you. ଏବେକା ଟାଇମ୍, ସେ କରୋନା ଟାଇମ୍ ଥିଲ ନା ଆଉ।
ହଁ, ଠିକ ଅଛି।
ତା ପୂର୍ବରୁ ଆସିଷ୍ଟାଣ୍ଟ ଥିଲ।
ହଁ।
ଗୀତ ଚେଞ୍ଜ। ଆରେ ଝୁଲୁ ରେ, ଆରେ ଝୁଲୁ ରେ ଟୁଙ୍ଗୁରୁ ଝୁଲ, ଆରେ ନମ୍ବର ୱାନ୍ ପିକି ଝୁଲ, ଝୁଲି ଝୁଲି ପଡ଼େ ବରଷା କୋଳରେ, ଝୁଲି ଝୁଲି ପଡ଼େ ବରଷା କୋଳରେ, ବରଷା ପିଟେ ଦୁଲୁ ଦୁଲ ଘୋଡ଼ା ମୁହାକୁ, ବରଷା ପିଟେ ଦୁଲୁ ଦୁଲ।
ତୋର ସଇଲା ରେ ବାପ?
ଆଉ ଗୋଟିଏ କହିଦେଉଛି।
ଏଟା ରାତି ଅଧରେ ଶୋଇଲେ ବି କାଲି ମଦ ସ୍ୱପ୍ନ ଦେଖୁଛି, ମତେ ଯାହା ଲାଗୁଛି।
ଭାଇ, ଆଉ ଗୋଟେ ଗୀତ ଆପଣ ଜାଣିଛନ୍ତି, ହିନ୍ଦୀ ଗୀତ, ସୁପର ବାଜିଗର ଗୀତ ଥିଲା।
କୋଉଟା?
ये काली काली आंखें तुरुरु तुरुरु, ये गोरे गोरे गाल तुरुरु तुरुरु, देखा जो तुझे जानम हुआ है बुरा। ଯଦି ଏଇ ଗୀତକୁ ଆମର ନରେନ୍ଦ୍ର କୁମାର କଣ୍ଠ, ଭଜନ କଣ୍ଠଶିଳ୍ପୀ ଗାଇବେ, ସେ ଗୋଟେ ସୁନ୍ଦର ଭଜନ, ଓହୋ, ସେ ଯଦି ଗାଇବେ, ଇଏ କାଲି କାଲି ଆଖି ତୋର ତୁରୁରୁ ରୁ ରୁ ରୁ, ଇଏ ଗୋରେ ଗୋରେ ଗାଲ ତୋର ତୁରୁରୁ ରୁ ରୁ ରୁ, ये देखा जो तुझे जानम ହେଲା ବୁରା ହାଲ, ଇଏ କାଲେ କାଲେ ଆଖି ତୋର ତୁରୁରୁ ରୁ ରୁ। ଯଦି ନିମାଇ ହରିଚନ୍ଦନ ଗାଇବେ, ଭଜନ କଣ୍ଠଶିଳ୍ପୀ, ସେ ଗାଇବେ ଯଦି କ'ଣ ଗାଇବେ ଜାଣିଛ? ଇଏ କାଲେ କାଲି ଆଖି ତୋର ତୁରୁରୁ ରୁ ରୁ ରୁ, ଗୋରେ ଗୋରେ ଗାଲ ତୋର ତୁରୁରୁ ରୁ ରୁ ରୁ, ଦେଖା ଯୋ ତୁଝେ ଜାନମ, ଦେଖା ଯୋ ତୁଝେ ଜାନମ ହେଲା ବୁରା ହାଲ ଲୋ, କାଲେ କାଲେ ଆଖି।
ତୋତେ ଭାଇ କୁକୁର ଚୋବେଇଛି କି ରେ?
ଭାଇ, ଯଦି ରାଜକୁମାର କହିବେ, କହିଦେବି।
ହଁ, ଦେଖି।
ରାଜକୁମାର କହିବ,
ये काली काली आंखें टुरुरु टुरुरु, ये गोरे गोरे गाल टुरुरु टुरुरु, देखा जो तुझे जानम हुआ बुरा हाल।
ଯଦି ନା ଶତ୍ରୁଘ୍ନ ସିହ୍ନା କହିବେ, ନୟ ନୟ ନୟ, ଏ କାଲି କାଲି ଆଖେ ତୋର ତୋର ଗୋରେ ଗୋରେ ଗାଲ ତୋର ତୋର ଦେଖ ଯାର ଭୁଆ ପୁରା ହଲ ହଲ। ଯଦି ଗବର ସିଂ କହିବ, ଥୁ, ଏ କାଲି କାଲି ଆଖେ ଥୁ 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 ଥୁ, ଅମିତାଭ ବଚ୍ଚନ କହିବେ, ଓ ଓ ଓ, ଏ କାଲି କାଲି ଆଖେ ତୋର ତୋର, ଆରେ ଭାଇ ଗୋରେ ଗୋରେ ଗାଲ ତ କାଲେ ତୋ ତୋ ତୋର ତୋର ଦେଖା ତୁ ଜନମ ହାଇ। ଯଦି ଧର୍ମେନ୍ଦ୍ର କହିବେ,
काली काली आंखें तुरुरु तुरुरु, गोरे गोरे गाल तुरुरु तुरुरु।
ଶାହରୁଖ ଖାନ କହିବେ, ଆରେ କାଲି କାଲି ଆଖେ ତୋର ତୋର ଗୋରେ ଗୋରେ ଗାଲ ତୋର। ଯଦି ବିଜୟ ସାର୍ କହିବେ, ବିଜୟ ମହାନ୍ତି, ସ୍ୱର୍ଗୀୟ ବିଜୟ ସାର୍ କହିବେ, ସେ କହିଲେ ତାଙ୍କ ଗୋଟେ ଅଲଗା ଷ୍ଟାଇଲ୍, ଆରେ ଆରେ କାଲେ କାଲେ ଆଖେ, ଆରେ ତୁରୁ ତୁରୁ ରେ, ଆରେ କାଳି, ଆରେ ଶଙ୍କର, ଆରେ ଗୋରେ ଗୋରେ ଗାଲ ତୁରୁ ତୁରୁ ରେ, ଆରେ ଦେଖା ତ ସାନମ ହେଲା ବୁରା ହାଲ ରେ, ହଁ ହେଲା ବୁରା ହାଲ। ଯଦି ସବ୍ୟ ଭାଇ କହିବେ, କ'ଣ କହିଲ? ଏ କାଲି କାଲି ଆଖେ ତୁରୁ ତୁରୁ ନା, ଏ ଗୋରେ ଗୋରେ ଗାଲ ତୁରୁ ନା, ମୋ ମୁଣ୍ଡ କ'ଣ ହେଉଛି କୁହ। ଯଦି ବାଙ୍କୁ ଭାଇ କହିବେ, କମେଡ଼ିଆନ ବାଙ୍କୁ ଭାଇ କହିବେ, ସେ କହିବେ,
ये काली काली आंखें तुरुरु तुरुरु, ये गोरे गोरे गाल तुरुरु तुरुरु, देखा जो तुझे जानो ହେଲା ବୁରା ହାଲ।
Thank you.
ସେଟା ବହୁତ ବହୁତ ଧନ୍ୟବାଦ କାଲି ଭାଇ। ଯାଉ, ଏତେ ସାରା ପ୍ରତିଭା ନିଜ ଭିତରେ ପୁରା କୁନ୍ଦି କୁନ୍ଦିକି ରଖିଛନ୍ତି। ଦର୍ଶକମାନେ ଦେଖିକି ନିଶ୍ଚୟ ଆକୁ ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ମାନେ ନିଜର ମତାମତଟାକୁ ଜଣାଇବେ ଆଉ ସେୟାର ଗୋଟେ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କ ରିପୋର୍ଟର ଏ ଫର୍ ଆପୋଲୋ ରେଡ୍ଡି ତଥା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ତଥା ସୁରଜ ପରିଡ଼ା। ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଗୋଟେ ଅଛି ଗୁପ୍ତ ରୋଗୀ ଗୁଡୁ ଅଛି, ଆଉ ଗୋଟେ ହତାଶିଆ ଜେନା ଅଛି, ଆଉ ଗୋଟେ ବିକଳିଆ ସେଠୀ ଅଛି। ତିନି ଜଣ କ୍ୟାମେରାମ୍ୟାନଙ୍କ ସହିତ ମୁଁ ହେଲି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ସୁରଜ ପରିଡ଼ା ଆଣ୍ଡ ଏପଲ ଆପୋଲୋ ରେଡ୍ଡି। ମୋ ସହିତ ଆଜିର ଅତିଥି ଥିଲେ କାଳୀଚରଣ ଆଚାର୍ଯ୍ୟ। ଧନ୍ୟବାଦ।